ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସରୁ ପରଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ସରୁ ପରଟା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚନା ସତୁ 2 ବଡ଼ ଚାମଚ, ଗୃହସ୍ଥୀ କମ୍ପାନୀର ବଜାରରେ ମିଳେ। ସୋରିଷ ତେଲ 1 ଛୋଟ ଚାମଚ, ଅଟା ଦଳା 4 ଗୁଳା, ଲୁଣ ଅଥବା ବିଟ୍ ଲୁଣ ସ୍ୱାଦ ଅନୁସାରେ, ଚୁନା କଟା ପିଆଜ 2 ଚାମଚ, ଧନିଆ ପତ୍ର କଟା 1 ଚାମଚ, ଘିଅ ସେକିବା ପାଇଁ, ଜୁଆଣି ଅଥବା କଳା ଜିରା ଅଧ ଚାମଚ, କଞ୍ଚା ଲଙ୍କା ଗୋଟାଏ ଚୁନା କଟା, ଟମାଟୋ ଚୁନା କଟା 1 ଚାମଚ। ରନ୍ଧନ ପ୍ରଣାଳୀ: ଗୋଟିଏ ବାଉଲରେ ସତୁ ସହ ଅନ୍ୟ ସାମଗ୍ରୀ ସବୁ ମିଶାଇ ହାତରେ ଭଲ ଭାବରେ ମିଶାନ୍ତୁ। ଅଟା ଦଳାକୁ ଗୁଳା କରି ମଝିରେ ଏହି ପୁରରୁ କିଛି ଦେଇ ବନ୍ଦ କରି ହାଲକା ହାତରେ ବେଲନ୍ତୁ। ନନଷ୍ଟିକ୍ ତାୱା ଗରମ କରି ଏହି ପରଟାକୁ ପକାଇ ଦୁଇ ପଟ ସେକନ୍ତୁ। ଟିକେ ସେକି ହୋଇଗଲେ ଘିଅ ଲଗାଇ ଲାଲ କରି ଭାଜି କାଢ଼ନ୍ତୁ। ଗରମ ଗରମ ଚଟଣି, ଦହି, ଆଚାର ସହ ପରସନ୍ତୁ।